ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଡାଇରେକ୍ଟ କପଡ଼ା ଉପରେ କିପରି 34 ସାଇଜ୍ର ବ୍ଲାଉଜ୍ କଟିଂ କରିବା। ଚାଲନ୍ତୁ ଦେଖିବା। କପଡ଼ାଟାକୁ ଏମିତି ଟୁ ଫୋଲ୍ଡ କରିକିନା ରଖିବା ତଳ ପଟରୁ। ତାପରେ ସମାନ ଭାବରେ ଗୋଟେ ଲାଇନ୍ ଟାଣିଦେବା, କାହିଁକିନା ତଳେ କପଡ଼ା ସାନ ବଡ଼ ଥିବ। ତାପରେ ଲମ୍ବ ନେବା। ଲମ୍ବ ବ୍ଲାଉଜର ରେଡ଼ି ଲମ୍ବ 14, 1 ଇଞ୍ଚ ଏକ୍ସଟ୍ରା ନେଇକି ତାକୁ ଆମେ 15 ଇଞ୍ଚରେ ଲାଇନ୍ ଟାଣିବା। ସୋଲ୍ଡର ନେବା 5.5 ଇଞ୍ଚ, ଆର୍ମ ହୋଲ୍ ବି ନେବା ସେଇ 5.5 ଇଞ୍ଚ। ଏପଟରୁ ପୁଣି ଦେଖିଦେବା 5.5 ଇଞ୍ଚ ସମାନ ହେଉଛି। ତାପରେ ତାକୁ ଆମେ ଲାଇନ୍ ଟାଣିଦେବା। ତାପରେ ଛାତିର ଚାରି ଭାଗରୁ ଭାଗେ ନେବା। ତାପରେ ଏକ୍ସଟ୍ରା ମାର୍ଜିନ୍ ନେବା। ତାପରେ ଆର୍ମହୋଲ୍ ସେପ୍ ପାଇଁ 1 ଇଞ୍ଚ ଆଉ 2 ସୁତୁ, ମାନେ 2ଟା ଗାର ନେବା। ତାପରେ ବେକର ଚଉଡ଼ା ନେବା 2 ଇଞ୍ଚ, ତଳ ପଟରୁ ସେମିତି 2.5 ଇଞ୍ଚ ଦେବା। ଲମ୍ବ ଯେତିକି ନେଇପାରିବେ, ମୁଁ ଏଠି 10 ଇଞ୍ଚ ରଖିଛି। ତାପରେ ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଅଣ୍ଟାର ମାପ ସେମିତି ନେବା, ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ନେବା ପ୍ଲିଟ୍ ପାଇଁ, ଆଉ ଏକ୍ସଟ୍ରା ମାର୍ଜିନ୍ ଯେତିକି ନେଇପାରିବେ। ମୁଁ ଏଠି 2 ଇଞ୍ଚ ରଖିଛି। ତାପରେ ଏମିତି ଆମେ ଲାଇନ୍ ଟାଣିଦେବା। ତଳୁ 2 ସୁତୁ ଡାଉନ୍ କରିକି ଏମିତି ତାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। କାଖ ଗୋଲେଇଟା ଯେଉଁ ହେବ, ତଳୁ 2 ସୁତୁ ଡାଉନ୍ କରିକି ଚିହ୍ନ ଦେଇ କପଡ଼ା କାଟିଲା ବେଳେ ଆମର କାଖ ତଳେ କପଡ଼ା ଜମା ଜମା ହୋଇକି ରହେ ନାହିଁ, ଫୁଲକା ଟାଇପ୍ର ଦେଖାଯାଏନି। ତାପରେ ପ୍ଲିଟ୍ ପାଇଁ ଆମେ 4 ଇଞ୍ଚରେ ଦେଇକି ଉପରକୁ 4.5 ଇଞ୍ଚରେ ଏମିତି ଦେଇକି ଆମେ 1 ଇଞ୍ଚରେ ସବୁ ମାର୍କ କରିଦେବା। ତାପରେ ସବୁ ଯେଉଁ ଚିହ୍ନ ଅନୁସାରେ ଆମେ ତାକୁ କାଟିଦେବା। ତାପରେ ଫ୍ରଣ୍ଟ ପାର୍ଟ କାଟିବା। 2 ଇଞ୍ଚ ଏକ୍ସଟ୍ରା ଦେଖନ୍ତୁ, ଫୋଲ୍ଡ ସାଇଡ଼ରୁ ମୁଁ କେମିତି ନେଉଛି, କପଡ଼ାଟି ଫୋଲ୍ଡ ଅଛି ମୋ ପଟକୁ, ସେଇପଟରୁ 2 ଇଞ୍ଚ ଏକ୍ସଟ୍ରା ନେବା। ଏକା ଥରକରେ ଆମର ପାର୍ଟ କଟୋରୀ 1 କଟୋରୀ ବାହାରିବ, 2 କଟୋରୀ ବାହାରିବ। ଆମେ ଏକ୍ସଟ୍ରା 2 ଇଞ୍ଚ ଏକାଥରେ ନେଇକି କାଟିବା। ବ୍ୟାକ୍ ପାର୍ଟକୁ ଆଣିକି ସେଇ 2 ଇଞ୍ଚ ଛାଡ଼ିକି ପକାଇବା। ଯେମିତି ଅଛି ସେମିତି ଆମେ ଡ୍ର କରିଦେବା। ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ ଗୋଟେ, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏବଂ ଭିଡ଼ିଓଟିକୁ ବାରମ୍ବାର ଦେଖିଲେ ଜାଣିପାରିବେ କିପରି କଟିଂ କରାଯାଏ। ଆଗ ବେକର ଲମ୍ବା ଏଠି 6.5 ଇଞ୍ଚ ମୁଁ ନେଇଛି, ଆପଣଙ୍କ ହିସାବରେ ଆପଣ ରଖିପାରିବେ। 5 ଇଞ୍ଚ ହେଉ, 5.5 ଇଞ୍ଚ ହେଉ, 6 ଇଞ୍ଚ ହେଉ, 7 ଇଞ୍ଚ ହେଉ, ମୁଁ ଏଠି 6.5 ଇଞ୍ଚ ରଖିଛି। ଏଇଠି ଗୋଟେ ଧ୍ୟାନ ଦେଇକି ଶୁଣିବେ, ଡାଇରେକ୍ଟ କପଡ଼ାରେ କଟୋରୀ ବାହାର କରିବାକୁ ହେଲେ ଆମକୁ ବୁଷ୍ଟ ପଏଣ୍ଟର ମାପ ନେବାକୁ ପଡ଼ିବ। ବୁଷ୍ଟ ପଏଣ୍ଟର ମାପ କେମିତି ବାହାର କରିବା? ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଆଡ଼୍ କରିବା। ଏଠି ମୋର 8.5, 34 ସାଇଜ୍ର 8.5, 2 ଇଞ୍ଚ ଏକ୍ସଟ୍ରା କରିକି ଲାଇନ୍ ଗୋଟେ ଟାଣିଦେଲି, କାନ୍ଧରୁ ତଳକୁ ଲାଇନ୍ଟେ ଟାଣିଦେଲି। ତାପରେ ଫିଟିଂ ଲାଇନ୍ ଯେଉଁ ଫିଟିଂ ଲାଇନ୍ ଚିହ୍ନ ଥିଲା ତାକୁ ଟାଣି ଦେଇକି ଫିଟିଂ ଲାଇନ୍ ପାଖରୁ ଯେଉଁ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ ସେଇଠିକି ପର୍ଯ୍ୟନ୍ତ ଯେଉଁ ଲାଇନ୍ଟା ମୁଁ ଟାଣିଛି ସେଇ ପର୍ଯ୍ୟନ୍ତ ଫିତାକୁ ଆମେ ରଖିକି ତାକୁ 3 ଭାଗ କରିବା। 2 ଭାଗ କଟୋରୀ ପାଇଁ ନେବା ଆଉ ଏ ଭାଗେ ଏସ୍ ପଟି ପାଇଁ ଛାଡ଼ିଦେବା। ତାପରେ ତାକୁ ଏମିତି ଆମେ ସବୁ ମାର୍କ କରିଦେବା। ତାପରେ ବେକ ସାଇଡ଼ରୁ 1 ଇଞ୍ଚ ଉପରକୁ ଉଠାଇବା, ଆର୍ମହୋଲ ସାଇଡ଼ରୁ 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଏହାକୁ ଆମେ ପୁରା ଯେଉଁ 2 ଇଞ୍ଚ ପର୍ଯ୍ୟନ୍ତ ଯେଉଁ ବଢ଼େଇଥିଲେ ତାକୁ ପୁରା ସମାନ ଭାଗରେ ଏସ୍ ପଟି ଯେଉଁ ଚିହ୍ନ ଦେଲେ ତାକୁ କରିକି ମିଡ଼ିଲ୍ ବାହାର କରିକି ମଝି ଗୋଟେ ଚିହ୍ନ ଦେଇଦେବା। ତାପରେ ଏମିତି 1 ଇଞ୍ଚ ଉପରକୁ ଉଠେଇବା, ଏପଟ ସାଇଡ଼ରୁ ବି 1 ଇଞ୍ଚ ଉପରକୁ ଉଠେଇକି ତାକୁ ଏମିତି ଧୀରେ ଧୀରେ ରାଉଣ୍ଡ ସେପ୍ ଦେଇକି ମାର୍କ କରିଦେବା। ଆମର ଯେଉଁ ଏସ୍ ପଟିର ଯେଉଁ କଟିଂଟା ସେଇଟା ଧ୍ୟାନ ଦେବେ, ସେଇଟା ଯେମିତି ପୁରା ରାଉଣ୍ଡ ଟାଇପ୍ର ରହେ। ତାପରେ ସେମିତି ତଳ ପଟରୁ ହୁକ କାଜ ପଟରୁ 1 ଇଞ୍ଚ, ଏସ୍ ପଟି ସାଇଡ଼ରୁ ହାଫ୍ ଇଞ୍ଚ ସେ ଦେଇକି ତଳକୁ ଏମିତି ଡାଉନ୍ କରିବା। ତାପରେ ତାକୁ ସେମିତି ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆମର ତଳ ପଟ କଟୋରୀ, ତଳ କଟୋରୀଟିର କେତେ ରଖିବା ଲମ୍ବ 4 ଇଞ୍ଚ, 34 ସାଇଜ୍ ପାଇଁ 4 ଇଞ୍ଚରେ ତଳ ପାର୍ଟଟି ରଖିବା। ତାକୁ ଚିହ୍ନ ଦେଇକି ଏମିତି ଯେଉଁ ଭି ପଟିର ଚିହ୍ନ 7 5 ଦେଇକିନା ତାକୁ ଉପରକୁ ଦେଇକି ଏମିତି 3 ଇଞ୍ଚ ଦେଇକି ତାକୁ ଏମିତି ସେଭ୍ କରିଦେବା। ଏଇଟା ପାର୍ଟ 1 କଟୋରୀ, 2 ଏସ୍ ପଟି ବାହାରିଲା। ବାକି ରହିଲା ଆମର ଭି ପଟିଟି ବାହାର କରିବା କିପରି। ଏସ୍ ପଟିର ଲମ୍ବ କେମିତି ନେବା, ଆମେ ଯେଉଁଠି ବୁସ୍ ପଏଣ୍ଟର ଚିହ୍ନ ଦେଇଥିଲେ ସେଇଠୁ 1 ଇଞ୍ଚର ଦେଇକି ଆମେ ସେପଟ ସାଇଡ଼ରୁ ତାକୁ ଦେଇକି ଲାଇନ୍ ଟାଣିଦେବା। ଏସ୍ ପଟି ଯେଉଁ ମୁଁ ଚିହ୍ନଟା ଦେଇଛି ସେଠୁ ଦେଲେ ଏସ୍ ପଟି ଆମର ଛୋଟ ପଡ଼ିଯିବ। ତାକୁ 1 ଇଞ୍ଚ ଏକ୍ସଟ୍ରା ଦେଇକି ଯେଉଁ ବୁସ୍ ପଏଣ୍ଟ ଲାଇନ୍ଟା ଟାଣିଥିଲେ ସେଇ ଲାଇନ୍ରୁ ତଳକୁ 1 ଇଞ୍ଚ ଦେଇକି ଚିହ୍ନ ଦେବା। ତାର ଭି ପଟି ସେଇ ଯେଉଁ ଲାଇନ୍ରୁ ଆମର ଏସ୍ ପଟି ଯେତିକି ବାହାରିଲା ସେଇଠୁ ଆଉ ଯେତିକି ଯେଉଁ ଗାରଟା ଦେଇକି ବ୍ୟାକ୍ ପାର୍ଟକୁ ଲାଇନ୍ ଟାଣିଥିଲେ ସେଇଠୁକୁ ଦେଖିବା କେତେ ହେଉଛି, ତା ସାଙ୍ଗରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ଯେତିକି ହେବ ସେତିକି ଆମେ ନେଇକିନା ଭି ପଟିର ମାପ ବାହାର କରିବା। ତାପରେ ତାକୁ ବ୍ୟାକ୍ ପାର୍ଟକୁ ଆଣିକିନା ତାର ଭି ଓସାର ଯେଉଁ ଲମ୍ବଟା କେତେ ରହିବ ସେତିକି ଆମେ ଆଣିକି ରଖିଦେବା। ମୋର ଏଠି 3.5 ଇଞ୍ଚ ବାହାରିଥିଲା, ମୁଁ ତା ସାଙ୍ଗରେ 1 ଇଞ୍ଚ ଏକ୍ସଟ୍ରା ହେଲେ 4.5 ଇଞ୍ଚ ଦେଇକିନା ତାକୁ ଏପଟେ 4.5 ଇଞ୍ଚ, ସେପଟେ 4.5 ଇଞ୍ଚ, ଆଉ ତାର ଯେଉଁ ସେପ୍ଟା ଅଛି ପାର୍ଟ 2 କଟୋରୀରେ ସେଇ ସେପ୍ ସହିତ କାଟି ନେଇଗଲେ ବାହାରି ପଡ଼ିବ ଆମର। ମୁଁ ଆଉ ଥରେ ତାକୁ ଲାଇନ୍ ଟାଣି ଦେଉଛି। ଦେଖନ୍ତୁ, ଠିକ୍ସେ ଦେଖିଲେ ଜାଣିପାରିବେ। ଏଠୁ ନେଲି 6.5 ଇଞ୍ଚ, ଏପଟରୁ 2.5 ଇଞ୍ଚ, ବେକ ଅଛି 2 ଇଞ୍ଚ, ଆର୍ମହୋଲ ସାଇଡ଼ରୁ ତଳକୁ ଭିତରକୁ ହାଫ୍ ଇଞ୍ଚ ଦେଇକିନା ସେଭ୍ କରିବା। ଉପରୁ ନେଲି 10.5, ବୁସ୍ ପଏଣ୍ଟ ଲାଇନ୍ର 8.5, 9.5, 10.5, 2 ଇଞ୍ଚ ଏକ୍ସଟ୍ରା ମିଶିଲେ। ତାପରେ ତାକୁ ଏମିତି ଫିଟିଂ ଲାଇନ୍ କେମିତି ମୁଁ କରିଲି ତାକୁ ଦେଖନ୍ତୁ। 2 ଭାଗ କଟୋରୀ ପାଇଁ ନେଇକିନା ଏସ୍ ପଟି ପାଇଁ ଭାଗେ ଛାଡ଼ିଦେଲେ। ତାପରେ ପୁରା ସମ୍ପୂର୍ଣ୍ଣ ଉପରକୁ ଏଠୁ 1 ଇଞ୍ଚ, ସେଠୁ 1 ଇଞ୍ଚ, ତାପରେ ସେଇଠୁ ଆମର ଯେଉଁ 2 ଇଞ୍ଚ ନେଇଥିଲେ ତାକୁ ମିଡ଼ିଲ୍ ବାହାର କରିକି ଚିହ୍ନ ଦେଇକି ତାପରେ ଆର୍ମହୋଲ ସାଇଡ଼ରୁ 2.5 ଇଞ୍ଚ, ବେକ ସାଇଡ଼ରୁ 1 ଇଞ୍ଚ ଦେଇକି ତାକୁ ରାଉଣ୍ଡ ସେପ୍ କଲି। ତାପରେ ଏପଟରୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲି ବେକ ପାଖରୁ କାଜ ହୁକ ପଟ ସାଇଡ଼ରୁ। ତା ତଳ ପାର୍ଟଟି 4 ଇଞ୍ଚରେ ଚିହ୍ନ ଦେଲି, ଏସପଟ ସାଇଡ଼ରୁ ହାଫ୍ ଇଞ୍ଚ ଡାଉନ୍ କଲି, ହୁକ ପଟେ ଯେଉଁ 1 ଇଞ୍ଚ ଡାଉନ୍ କରି ତାକୁ ରାଉଣ୍ଡ ସେପ୍ ଦେଲି। ତାପରେ ଏସପଟରେ ଲମ୍ବ ବାହାର କରିବା ପାଇଁ ସେଇ ଯେଉଁ ବୁସ୍ ପଏଣ୍ଟ ଲାଇନ୍ରୁ 1 ଇଞ୍ଚ ଏକ୍ସଟ୍ରା ନେଇକି ଏସ୍ ପଟିର ଲମ୍ବ ବାହାର କଲି। ତାର ଭି ପଟି କେମିତି ବାହାର କରିବା, ସେଇଠୁ ଯେତିକି ଲାଇନ୍ ଡ୍ର କରିଥିଲେ ତାକୁ ଯେତିକି ବାହାରିବ 1 ଇଞ୍ଚ ଏକ୍ସଟ୍ରା ମିଶେଇକି ତା ସାଙ୍ଗରେ ଯେତିକି ହେଲା ସେତିକି ଆମର ଭି ପଟି ବାହାର କରିବା। ତାର ଲମ୍ବ ତ କହିଥିଲି କେମିତି ହେବ, ବ୍ୟାକ୍ ପାର୍ଟକୁ ଆଣିକିନା ତାକୁ ପକେଇକି ଗାର ଟାଣିପାରିବେ। ପାର୍ଟ ତିନି ଚାରିଟାଙ୍କ ଆମର ଏକାଥରେ ଫ୍ରଣ୍ଟ ପାର୍ଟର ସବୁ ପିସ୍ ବାହାରିଗଲା। ତାପରେ ମୁଁ କେମିତି କଟିଂ କରୁଛି ଦେଖିନେବେ। ଭିଡ଼ିଓଟି ବୁଝି ନ ପାରିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ପୁଣି ଥରେ ବୁଝେଇଦେବି ଅନ୍ୟ ଏକ ଭିଡ଼ିଓରେ। ଆଉ ଏହି ମେଥଡ଼ରେ ବ୍ଲାଉଜ ସିଲେଇ କରିଲେ ବହୁତ ଭଲ ହେବ, ଫିଟିଂ ବି ହେବ। ଆପଣମାନେ ସିଲେଇ ଶିଖିବାକୁ ଚାହୁଁଥିଲେ ଘରେ ବସିକି ବି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଭିଡ଼ିଓକୁ ବାରମ୍ବାର ଦେଖିକି ସିଲେଇ ଶିଖିପାରିବେ। ସବୁ ପାର୍ଟ ଗୁଡ଼ିକ ଦେଖ ବାହାରିଗଲା କିପରି। ଆଜି ପାଇଁ ଏତିକି ରହୁଛି।